ମଦ ମୃତ୍ୟୁର ମାମଲା ପୁଣି ଆସିଛି। ଜଗତସିଂହପୁର ତିର୍ତ୍ତୋଲରେ ପୁଣି ଦେଖାଦେଇଛି ମଦ ମୃତ୍ୟୁର ଏହି ମାମଲା। ତିର୍ତ୍ତୋଲ ଟିତିରି ସାମଲ ସାହିରେ ଦୁଇ ମୃତ୍ୟୁ, ବିଷାକ୍ତ ମଦ୍ୟପାନ କରି ମୃତ୍ୟୁ ସନ୍ଦେହ କରାଯାଉଛି। ମୃତକ ଗୋପୀନାଥ ସାମଲ ଓ ବିଭୂତି ସାମଲ ମୃତ୍ୟୁବରଣ କରିଛନ୍ତି। ତିର୍ତ୍ତୋଲ ସାମନ୍ତରାପୁର ତିରସ୍ତାରେ ଏଭଳି ଚାଞ୍ଚଲ୍ୟ ଦେଖାଦେଇଛି ଯେ ମଦ ମୃତ୍ୟୁକୁ ନେଇ ରାଜ୍ୟରେ ବାରମ୍ବାର ଏଭଳି ଅଘଟଣ ଘଟୁଥିବା ବେଳେ, ଲୋକଙ୍କର ଜୀବନ ଯାଉଥିବା ବେଳେ ପୁଣି ଏକ ବଡ଼ ଖବର ସାମ୍ନାକୁ ଆସିଛି ଯେ ବିଷାକ୍ତ ମଦ ପିଇ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ବାରମ୍ବାର ମଦ ମୃତ୍ୟୁକୁ ନେଇ ଏହି ଆନ୍ଦୋଳନ ତେଜୁଛି। ବିଭିନ୍ନ ସଂଗଠନମାନେ ମଧ୍ୟ ଆନ୍ଦୋଳନ କରୁଛନ୍ତି ଯେ ବିଷାକ୍ତ ମଦ ରାଜ୍ୟରେ କିଭଳି ବିକ୍ରି ହେଉଛି, କେଉଁଠାରେ ବିକ୍ରି ହେଉଛି, ସରକାର ତାକୁ ଧରିବାରେ ବିଫଳ ହେଉଛନ୍ତି କି? କିନ୍ତୁ ଇଏ ବର୍ତ୍ତମାନ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ବାରମ୍ବାର ମଦ ମୃତ୍ୟୁ ଘଟୁଥିଲେ ମଧ୍ୟ ସରକାର ତାକୁ ଧରିବାରେ ବିଫଳ ହେଉଛନ୍ତି, ଯାହାଫଳରେ ଗୋଟିଏ ପରେ ଗୋଟିଏ ଜୀବନ ଚାଲିବାରେ ଲାଗିଛି। ବର୍ତ୍ତମାନ ଏ ଖବର ଆସୁଛି ଜଗତସିଂହପୁର ତିର୍ତ୍ତୋଲ ଟିତିରି ସାମଲ ସାହିରୁ ଦୁଇ ଜଣ ଯୁବକ ବିଷାକ୍ତ ମଦ୍ୟପାନ କରି ତାଙ୍କର ଜୀବନ ହାରିଛନ୍ତି। ମୃତକ ଗୋପୀନାଥ ସାମଲ ଓ ବିଭୂତି ସାମଲ ବୋଲି ଯାହା ସୂଚନା ମିଳୁଛି। ତିର୍ତ୍ତୋଲ ସାମନ୍ତରାପୁର ତିରସ୍ତାରେ ତାଙ୍କର ଘର। ତେବେ ଏହି ଅଞ୍ଚଳରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି। ସ୍ଥାନୀୟ ଅଞ୍ଚଳରେ ଗୋଟିଏ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି ବୋଲି ଆମେ କହିପାରିବା। ଇଏ ହେଉଛି ଏ ସମୟର ବଡ଼ ଖବର ଯେ ବିଷାକ୍ତ ମଦ୍ୟପାନ କରି ଦୁଇ ଜଣ ଯୁବକ ନିଜର ପ୍ରାଣ ହାରିଛନ୍ତି। ରାଜ୍ୟରେ ମଦମୃତ୍ୟୁ ମାମଲା ବଢ଼ିବାରେ ଲାଗୁଥିବା ବେଳେ ଏହାକୁ ରୋକିବାରେ ବିଫଳ ହୋଇଛନ୍ତି ରାଜ୍ୟ ସରକାର। ତେବେ ଲଗାତାର ରାଜ୍ୟରେ ବିଷାକ୍ତ ମଦ୍ୟପାନ କରି ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ପୂର୍ବ ଘଟଣାବଳୀକୁ ଆମେ ଲକ୍ଷ୍ୟ କରିବା, ତେବେ ବ୍ରହ୍ମପୁରରେ ମଧ୍ୟ ସମାନ ଢଙ୍ଗରେ ଏହି ମୃତ୍ୟୁ ହୋଇଥିଲା, ମଦ ମୃତ୍ୟୁ ହୋଇଥିଲା। କିନ୍ତୁ ତାର ବର୍ତ୍ତମାନ ତର୍ଜମା ଚାଲିଛି ଯେ କେଉଁଭଳି ଭାବେ ଏହି ମଦ ମୃତ୍ୟୁ ଘଟୁଛି, କେଉଁଠୁ ଆସୁଛି ମଦ। ଯେ ଗୋଟିଏ କେସ୍ର ତର୍ଜମା ସରିନଥିବା ବେଳେ ପୁଣି ଆଉ ଗୋଟିଏ କେସ୍ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ବିଷାକ୍ତ ମଦ୍ୟପାନ କରି ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବିଷାକ୍ତ ମଦ କେଉଁଠୁ ଆସୁଛି, କିଏ ତିଆରି କରୁଛି, ସେ ର୍ୟାକେଟ୍ ରହିଛି ଓଡ଼ିଶାରେ, ସେ ର୍ୟାକେଟ୍କୁ ବର୍ତ୍ତମାନ ସରକାର ଧରିବାରେ ବିଫଳ ହୋଇଛନ୍ତି ବୋଲି ଆମେ କହିପାରିବା। କାରଣ ଗୋଟିଏ ପରେ ଗୋଟିଏ, ଗୋଟିଏ ସପ୍ତାହ ନ ବିତୁଣୁ ରାଜ୍ୟରେ ମଦ ମୃତ୍ୟୁର ମାମଲା ବଢ଼ିବାରେ ଲାଗିଛି ଦିନକୁ ଦିନ। ବର୍ତ୍ତମାନ ଜଣେ ନୁହେଁ, ଦୁଇ ଜଣ ନୁହେଁ, ଅନେକ ଏଥର ଫାଶରେ ପଡ଼ୁଛନ୍ତି, ମଦ ମୃତ୍ୟୁର ଶିକାର ହେଉଛନ୍ତି। ବର୍ତ୍ତମାନର ବଡ଼ ଖବର ଯାହା ଆସୁଛି ଯେ ତିର୍ତ୍ତୋଲରେ ମଧ୍ୟ ମଦ ମୃତ୍ୟୁ ମାମଲା ସାମ୍ନାକୁ ଆସୁଛି। ବିଷାକ୍ତ ମଦ ପିଇ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ତେବେ ଏ ସଂକ୍ରାନ୍ତରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି। ଦୀପ୍ତି, ଏକ ଅଭାବନୀୟ ଘଟଣା, ବିଷାକ୍ତ ମଦ ପିଇ ପୁଣି ଆଉ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, କେଉଁଠି ବିକ୍ରି ହେଉଛି ଏ ବିଷାକ୍ତ ମଦ?
କଲେଜ ଗୋଟେ ଦୁଃଖଦ ଖବର ଯେ ଜଗତସିଂହପୁର ପୁରା ଶେଷ ଆମ କହିବା ଧୋୟା ଅଞ୍ଚଳ ପାଖାପାଖି କେନ୍ଦ୍ରାପଡ଼ା ଜଗତସିଂହପୁର ମଧ୍ୟ ଭାଗରେ ରହିଛି ଆମର ସାମନ୍ତରାପୁର ପଞ୍ଚାୟତ। ସାମନ୍ତରାପୁର ପଞ୍ଚାୟତର ଆପଣଙ୍କର ଅଛି ଆମର ଶିରସ୍ତା, ସେ ଶିରସ୍ତା ଏର ଅଛି ଆମର ଯୋଉ ତିତିରି ଗାଁ, ତିତିରି ସାମଲ ସାହି ଅଛି। ତିତିରି ସାମଲ ସାହିର ଖବର ଆସିଲା ଯେ ଗୋପୀନାଥ ସାମଲ ଏବଂ ବିଭୂତି ସାମଲ ହିସାବରେ ଦାଦା ପୁତୁରା ବୋଲି ଯାହା କୁହାଯାଉଛି, ସେ ସୂଚନା ବି ଆସୁଛି। ଏମାନେ ଖାଲି ଗତକାଲି ସବୁଦିନ ପରି ଗତକାଲି ରାତିରେ ବି ଲେଟ୍ ଖାଇ ପିଇ ଶୋଇଥିଲେ ଏବଂ ସେ ଉପରେ ମଦ୍ୟପାନ କରିଥିଲେ ସୂଚନା ଆସୁଥିଲା ଏବଂ ଆମେ ସକାଳେ ଶୁଣିଲୁ ତିନି ଜଣଙ୍କ ମୃତ୍ୟୁ ଘଟିଛି। ଏବଂ ସେମାନଙ୍କୁ ରାତ୍ରିକାଳ ଦେହ ଅସୁସ୍ଥ ହେଲା, ସେମାନେ ନେଇଯାଇଥିଲେ ପ୍ରଥମେ କେନ୍ଦ୍ରାପଡ଼ା ପାଟକୁରା ନେଇଥିଲେ ମେଡିକାଲକୁ। ମେଡିକାଲ ତାଙ୍କୁ ସମସ୍ତେ ରେଫର କରିଥିଲା କେନ୍ଦ୍ରାପଡ଼ା ସଦର, କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ଘଟିଲା ସୂଚନା ମିଳିଲା। ଏବଂ ସେ କାହିଁକି ମଲା ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନଥିଲେ ମଧ୍ୟ ସେ କିଛି ମଦ୍ୟପାନ କରିଥିଲେ। ମଦ୍ୟପାନ କରିଥିଲେ, ଯାହା ମଦ୍ୟପାନ କରିଥିଲା, ଯାହା ମେଡିକାଲ ସୂତ୍ରରୁ ସୂଚନା ମିଳିଥିଲା, ମଦ୍ୟପାନ କରି ତାପରେ ହିଁ ମୃତ୍ୟୁ ଘଟିଛି। ତାପରେ ସନ୍ଦେହ କରୁଛନ୍ତି ଯେ ବିଷାକ୍ତ ମଦ୍ୟ ବୋଧେ ବିଷାକ୍ତ ହେଇଯାଇଥିଲା, ବିଷାକ୍ତ ମଦ୍ୟପାନ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି ବୋଲି ସମସ୍ତେ ସନ୍ଦେହ କରୁଛନ୍ତି। ଆଉ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ବା ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ଚିତ୍ର ସ୍ପଷ୍ଟ ହେଇଯିବ। କି ଯାହା ଆମେ ସୂଚନା ନେଉଥିଲୁ, ଏବେ ଆମେ ସାମନ୍ତରାପୁର ଯାହା ସରପଞ୍ଚ କଥା ହଉଥିଲୁ ଯେ ସବୁଦିନ ଅଧିକାଂଶ ସମୟରେ ସେ ଡ୍ରିଙ୍କିଂ କରନ୍ତି ବୋଲି ଗ୍ରାମବାସୀ ଯାହା କହୁଥିଲେ, ସୂଚନା ମିଳୁଥିଲା, ବିଭିନ୍ନ ଶୁଣିବାକୁ ମିଳେ। ସେଇ କଥାକୁ ନେଇ ବୋଧେ କାଲି ଗତକାଲି ପିଇଛନ୍ତି ଏବଂ ସେ ବୋଧେ ପିଇଲା, ଅନ୍ୟ ଦିନ ପିଇଲେ କିଛି ନଥିଲା, କାଲି ବୋଧେ ପିଇଲା ପରେ ଘଟଣା ଘଟିଛି। ସେ ସନ୍ଦେହ କରୁଛନ୍ତି ବୋଧେ ମଦ ବୋଧେ ବିଷାକ୍ତ ହେଇଯାଇଛି, ସେ ବିଷାକ୍ତ ମଦର ମୃତ୍ୟୁ ଘଟିଛି କୁହାଯାଉଛି। କିନ୍ତୁ ଯାହା ରିପୋର୍ଟକୁ ଅପେକ୍ଷା
ଏକ ଅଭାବନୀୟ ଘଟଣା ଆମେ କହିପାରିବା ଯେ ବିଷାକ୍ତ ମଦ ପିଇ ପୁଣି ଆଉ ଦୁଇ ଜଣଙ୍କର ଜୀବନ ଚାଲିଯାଇଛି। ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ମୁଣ୍ଡ ନେଉଛି ଏହି ବିଷାକ୍ତ ମଦ। ବହୁତ ବହୁତ ଧନ୍ୟବାଦ ଦୀପ୍ତି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେବା ପାଇଁ।